ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୁଁ ଯାଇକି welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ବହୁତ ସାରା ଧନ୍ୟବାଦ, ବହୁତ ସାରା ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, अच्छे अच्छे ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ ତାର ମାନେ। ଆଉ କାଲି ମୁଇଁ ଭିଡ଼ିଓ ଅପଲୋଡ଼ ହେଇନା କରି ଆଉ କମ୍ୟୁନିଟିରେ ପୋଷ୍ଟ କରିଦେଇଥିଲି, ଦେହ ଖରାପ ଯୋଗୁଁ ମୁଇଁ ଭିଡ଼ିଓ ଅପଲୋଡ଼ କରି ନା ପାରିଲି ବୋଲି। ଆଜି ଯେନ୍ ବି ଭିଡ଼ିଓ ଆପଣମାନେ ଦେଖିବେ, ବାସି ଭିଡ଼ିଓ ଦେଖିବେ, ତାର ମାନେ କାଲିର ମର୍ଣ୍ଣିଂର ସବୁ ଭିଡ଼ିଓଟା ଆଜି ଏନ୍ଜୟ କରିବେ। ଆଜି ଯଦି ଦେହ ଭଲ ଲାଗ୍ବା ତ ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିପାରମି, ନହେଲେ ଅପଲୋଡ଼ କରି ନା ପାରେ ଫ୍ରେଣ୍ଡ। ଆଉ ଜାଣିପାରିଥିବେ, ରାକ୍ଷୀରେ ମୁଇଁ ଭିଜି ଭିଜି ଗଲି ଆଉ ଭିଜି ଭିଜି ଆସିଲି। ଯେହେତୁ ମୁଇଁ ବଲାଙ୍ଗୀରରୁ ଭିଜି ଭିଜି ଆସିଥିଲି, ତ ଦେହ ଖରାପ ଥିଲା, ତ ଫେର୍ ଭିଜି ଭିଜି ଜାନା ଆନା କରିଦେଲି କି ମୋର୍ ଦେହ ଆଉ ଟିକେ ବିଗିଡ଼ିଗଲା। ତ ମୁଇଁ ଆଉ ଭିଡ଼ିଓ ତାର ମାନେ ସୁଟ୍ କରିଥିଲି, ଯାହା ବି ସୁଟ୍ କରିଛେ ସେଇଟା ଏନ୍ଜୟ କରିବେ, ଛୋଟ ଆକାରରେ ହଉ କି ବଡ଼ ଆକାରରେ ହଉ। ଆଉ ବହୁତ ସାରା ସମସ୍ତେ ଭଲ ପାଇବାଟା ଦେବ, ଆଉ ଭଲ ପାଇବାଟା ସମସ୍ତେ ଦେଉଛ। ଆଜି ବି ଆଉ ବେଶୀ କିଛି ନା କହେ, ଛୋଟ ଆକାରରେ ଗୋଟେ ମେସେଜଟେ ଦେମି, ଯେନ୍ଟାକି ମୁଡ଼ ଭିତରେ ସବୁବେଲେ ଘାରୁଥିସି, ଯେନ୍ଟାକି ସମାଜରେ ଇହାଚିନିକା ପୁରା ଫେଲି ଗଲାନ, ଯେନ୍ଟାକି ହେଲା ମତେ କ୍ଷମା କରିଦେବ। ଏଇ ଗୁଟେ ୱାର୍ଡ଼କେ ଆମେମାନେ କେହି ନା କହେବାର୍ ଫ୍ରେଣ୍ଡ ଇହାଚିନିକା। ଆଉ ନିଜର ଦୋଷକେ ଆଉ ଜଣଙ୍କର ମୁଣ୍ଡରେ ଆମେ ଲଦି ଚାଲିଛୁ ଇହାଚିନିକା। କାଁ କରି ଆମେ ଯଦି ଦୋଷ କରିଦେମା, ଯଦି ଗୁଟେ ୱାର୍ଡ଼ କହିଦେମା କି ମତେ କ୍ଷମା କରିଦିଅ, ମୋର୍ ଭୁଲ ହେଇଗଲା ବୋଲି, ତ କାଣା ଏଇ ଦୁନିଆଟା ଆଉ ଲେହେଟି ଯିବା କି ପୃଥିବୀଟା ଆମର୍ ଉପରେ ପଡ଼ିଯିବା ନା ଆମେ ଟିକେ ଛୋଟ୍ ହେଇଯିମା ନା ଟିକେ ବଡ଼୍ ହେଇଯିମା ନା କାଣା ହେଇଯିମା, ସେଟା ମୁଇଁ ଭାବି ନା ପାରବା। ଲୋକଙ୍କର ଥିଙ୍କିଂ ଏହାନି ଦେଖୁନ୍, ନିଜର ଦୋଷ, ନିଜର ଭୁଲକେ ଅନ୍ୟ ମୁଣ୍ଡରେ ଲେପି ଦଉଛନ୍। ୟାନି ଯେନ୍ ଦୋଷ ସେମାନେ କରିଥିବେ, ଯେନ୍ ଭୁଲ ସେମାନେ କରିଥିବେ, ସେମାନେ ସେହି ତୁଣ୍ଡରେ କହିଥିବେ ଯେନ୍ କଥା ବି, ସେଟା ଫେର୍ ନା ଏଇଟା ମୁଇଁ ନା କହି ଆଉ ଜଣେ କହିଛେ ବୋଲିକିରି କହିଦଉଛନ୍। ଇହାନି ପୁରା ଦୁନିଆଟା ଏନ୍ତା ହିଁ ହେଇଗଲାନ। ଆଉ କାହାକେ ତ କହି କହିକିରି ଆମେ ବଦଲେଇ ବି ନା ପାରୁ। କାଣା କରିପାର୍ମା? ଏତ୍କି ଖରାପ ଲାଗ୍ସି କି ଦୋଷ ଯଦି କରିଥିମା, ଯଦି ଆମେ କହିଦେମା, ଏଇ ଗୁଟେ ୱାର୍ଡ଼, ଛୋଟେ ସେଣ୍ଟେନ୍ସ ହେ, ଛୋଟେ ୱାର୍ଡ଼ ହେ, ହେଡ଼କିଟେ ୱାର୍ଡ଼ ଯଦି ଆମେ କହିଦେମା ନା, କେତେଟେ କଲି ଝଗଡ଼ାରୁ ଆମେ ବଞ୍ଚି ବି ଯିମା। ଆଉ ତ ଫ୍ରେଣ୍ଡ ମାନେ, ହେତ୍କି ହିଁ ରିକ୍ୱେଷ୍ଟ କରିପାରମି ସମସ୍ତଙ୍କୁ, ଯିଏ ଦୋଷ କରିଥିବ ନିଜର ଦୋଷକେ ନିଜେ ସ୍ୱୀକାର କର ଆଉ ମୋତେ କ୍ଷମା କରିଦିଅ, ମୋର୍ ଭୁଲ ହେଇଗଲା, ହେତ୍କି ଯଦି କହିଦେବ ନା, ସାମ୍ନାବାଲା ବି ଖୁସ୍ ହେଇଯିବା ଆର୍ ସେ ବି ତୁମକୁ ନିଜର କରିକିରି ରଖବା। ଆଉ ଯଦି ଆମେ ଦୋଷ ଅଲଗା ଉପରେ ମୁଣ୍ଡେଇ ଚାଲମା, ତ ସେ ଯାହାର ଉପରକେ ବି ଆମେ ଦୋଷ ଦେମା, ସେ ବି ରାଗ ରଖବା। କହି କହି କରି ତ କାହାକେ ବଦଲେଇ ନା ହେ ଫ୍ରେଣ୍ଡ, ଜାନିଛ ଦୁନିଆ ଏନ୍ତା ଏ। ତ ଯେ ନିଜେ ଚେଷ୍ଟା ନା କରବା କି ମୁଇଁ ମୋର୍ ପ୍ରକୃତିକେ ଚେଞ୍ଜ କରମି, ମୁଇଁ ନିଜେ ମୋର୍ ଇ ଭୁଲ ହେଇଛେ, ମୁଇଁ ଯାଉଛେ ଏଇଟାକେ ସ୍ୱୀକାର କରିକିରି ଏଇଟା ଇ ଭୁଲକେ ଯାଉଛେ ମୁଇଁ ସୁଧାରିମି ବୋଲି ନିଜେ ଯେନ୍ ଦିନ କନଫିଡେନ୍ସ ନା ଆସ୍ବା, ନିଜେ ଯେନ୍ ଦିନ ତାର୍ ଇଚ୍ଛା ଶକ୍ତି ଜାଗୃତ ନା ହେବା, ଆମେ ଯେତେ ବି ଯାହାକେ କହୁଥିମା ସେ କେଭେ ବି ନାଇଁ ସୁଧରେ। ତ ଠିକ୍ ଅଛେ ଫ୍ରେଣ୍ଡ, ଦେହଟା ତ ବହୁତ ଖରାପ ଅଛେ, ଆପଣମାନେ ଯାଉ ଏখানে ଭିଡ଼ିଓଟାକେ ଏନ୍ଜୟ କର୍ମା ସମସ୍ତେ। ଆଉ ଭିଡ଼ିଓ ଦେଖିକରି ସମସ୍ତେ ପସନ୍ଦ କରବ ନା କରବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ତ ଯାଉଁ ବିନା କିଏ ବକ୍ ବକ୍ ଭିଡ଼ିଓ କର୍ମା ଷ୍ଟାର୍ଟ। ଗୁଡ୍ ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡ ମାନେ, କେନ୍ତା ଅଛ ସଭେ? ତ ଦେଖୁନ୍, ଯାଉଁ କାଣା କର୍ମା, ଏନେ ଝିଅର୍ ଲାଗି ସକାଲୁ ସକାଲୁ ସେ ଯିବା ହେନି କଲେଜକେ। ତ ଏଇଟା ଅଟା ଚଟକା ଅଛି କାଲି ସନ୍ଧ୍ୟାର, ତ ଏଇଟା ମୁଇଁ ତାର୍ ଲାଗି ରୁଟି ବନାମି କି ପୁରୀ ବନାମି କିଏ ଜାନେ। ଆଉ ଏଇଟା ଯେନ୍ ବିରି ଚାଉଳ ଆଣ ଅଛି, ଏଇଟା ଆଜି ହେବା ଇଟଲି। ଆଉ ଇଆଡ଼େ ମୋର୍ ଏନର୍ଜି ଡ୍ରିଙ୍କ ବନୁଛେ, ମାନେ ମୋର୍ ଚା ବସିଛେ, ଦେଖିପାରୁଥିବେ ଆପଣମାନେ। ଆଉ କଂସାରେ ଆଜି କ୍ଷୀରଟା ସରିଯାଇଥିଲା, ଲାଷ୍ଟ କ୍ଷୀରଟା ଥିଲା, ତ ମୁଇଁ କଂସାରେ ହିଁ ବସେଇ ଦେଇଛେ। ତାପରେ ଝିଅର କାଣା ରେଡ଼ି ହେଲାନ ଦେଖମା। ଝିଅର ଆଳୁ ପୋଟଳ ଭଜା ରେଡ଼ି ହେଇଛେ। ତ ସେ ବୋଧେ ନେବା ପୁରୀ, ରୁଟି ଖାଇବାକେ ପସନ୍ଦ ନା କରେ 12 ବଜେ ଆଡ଼େ। ତ ପୁରୀ ଦୁଇଟା ତାହେଲେ ଛାଣିଦେମା। ଏତାର କାମ ସାରିଲେ ଯାଇକିରି ଫେର୍ ଆମର୍ ଟିଫିନ୍ ପତ୍ର ବନାମା। ଇଟଲି ଆଉ ସାମ୍ବର ଟିକେ ବନାମି ଭାବୁଛେ, କାଣା ବନାମା ଦେଖମା। ଆଜ୍ଞା ଡ୍ୟୁଟିରେ ନେଇ ଆସନ୍, ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ମୁଇଁ ଝିଅର ସବୁ କାମକେ ଜଲ୍ଦି ଜଲ୍ଦି ସାରସି, ପୁରୀ ପୁରା ଟିକେ ତାହେଲେ ଜଲ୍ଦି ବନେଇ ଦେସି।
ବର୍ଷାରେ ଭିଜି ଭିଜି କାଦୁଅ ପଚପଚରେ ମାର୍କେଟରୁ ଆମେ ଯେନ୍ ଆଣିଥିଲୁ ପନିପରିବା, ଆଜି ତାହାକେ ଧୋଇକିରି ସଫା କରିକିରି ସବୁ ରଖବାର୍କେ ପଡ଼ବା। କାଁ କରି ବେଲେ ବହୁତ ସାରା ଜୀବାଣୁ କୀଟାଣୁ ଆସନ୍ ବର୍ଷା ଦିନେ, ଆପଣମାନେ ଜାଣିଥିବେ। ଆଉ ବର୍ଷାରେ ନା ପନିପରିବା ସେନୁ ବାଲି କାଦୁଅ ସବୁ ହେଇଯାଇଥିସି। ତ ବର୍ଷା ଦିନେ ପନିପରିବାକେ ସବୁବେଲେ ଧୋଇକିରି ସଫା କରିକିରି ଶୁଖେଇ କରିକି ଫ୍ରିଜରେ ରଖବାର୍ କଥା। ତ ମୁଇଁ ଏଇଟା ଧୋଇବା ଲାଗି ସବୁ ବାହାର କରିଦେଲିନ। ମୁଇଁ ମକା ବି ଆନିଛେ ଦେଖିଥିବେ, ଟମାଟର ବି ଆଣିଛେ, ମାଖନ୍ ଆଣିଛେ, କାଙ୍କଡ଼ ଆଣିଛେ, ମୁନଗା ଆଣିଛେ। ଆଉ ଝିଅ କାହେଲେ ବେଲେ କାଙ୍କଡ଼ ବହୁତ ଦିନ ସେ ପସନ୍ଦ ମାନେ ମନ କରୁଛେ କେତେ ଦିନ ଖାଇବାର୍ ଲାଗି, ତାହେଲେ ଆଣି ନାଇଁ ପାରୁଥାଏ। ମକାଟା ବଢ଼ିଆ ମକା ହେଇଛେ ଆଉ ମିଠା ମକା ବି। ଟମାଟର କିଲୋ ଶସ୍ତା ଥିଲା, ତ 1.5 କେଜି ଟମାଟର ଆମେ ଧରିକିରି ଆସିଛୁଁ। ଆପଲ୍ କିଲୋ ବି 80 ଟଙ୍କା ଲେଖା ଥିଲା, ତ ଆପଲ୍ ବି ଧରିକିରି ଆଇଛୁ ଆମେ ଝିଅର୍ ଲାଗି। ଆଉ ମୁଇଁ ମୁନଗା ଧରିକିରି ଆସିଥିଲି। ମୁନଗାକେ ସବୁବେଲେ ଫ୍ରିଜରେ ରଖବାର୍ ଆଗରୁ ମୁଇଁ କାଟି କରି ରଖ୍ସି, କାଁ କରି ମାନେ ସିପି ଯାଏସି ଦେଖିବେ, ଗୋଟା ଗୋଟା ଯଦି ମୁନଗା ରଖିଦେବେ। ତ କାଟିକରି ଆପଣମାନେ ଜରିରେ ଭରିକି ରଖିବେ, 8 ଦିନ ତକ ରହିଥିବା ବି ଏନ୍ତା। ଆଉ ସବୁବେଲେ ମାଖନର ଯେନ୍ ଉପରେ ଥିସି ମଞ୍ଜି ମୁଞ୍ଜା ସବୁବେଲେ ସଫା କରିକି ରଖିବେ। ବର୍ଷା ଦିନଟା କୁହି ଆସି ଦେଖିବେ ଫ୍ରିଜରେ ରଖିଦେଲେ। ତ ମୁଇଁ ଏନ୍ତା ସଫା କରିଦେସି ଆଉ ତାରପରେ ଜରିରେ ଭରିକିରି ଫ୍ରିଜରେ ରଖିଦେବେ। ପୁରା 8 ଦିନ ତକ୍ କିଛି ବି ନାଇଁ ହୁଏ। ସବୁବେଲେ ପନିପରିବାକେ ବର୍ଷା ଦିନେ ଯଦି ଆମେ ଭଲ ଭାବେ ଧୋଇଦେମା ଆଉ ଭଲ ଭାବେ ଶୁଖେଇକିରି ତାକେ ଜରି ଭିତରେ ରଖ୍ମା ଫ୍ରିଜରେ, ତ ସେଟା ରହେବା। ମୁଇଁ କେନ୍ତା ଷ୍ଟାଣ୍ଡରେ ରଖିଛେ ଦେଖ ମୋବାଇଲଟା, ଆଉ କେନ୍ତା ସୁଟିଂ କରୁଛେ ଯେ କାଣା କରିପାରମି, ମୋର୍ ଟ୍ରାଇପଡ଼ ନାଇଁ ହେବାର୍ ତକ୍ ମତେ ଏନ୍ତା ଅସୁବିଧାର ଫେସ୍ କରବାର୍କେ ପଡ଼ବା ତାର୍ ମାନେ। ତ ମୁଇଁ ଧୋଇଦେଲି ନ ପୋଟଲଟା। ତାରପରେ ମୁଇଁ କାଙ୍କଡ଼କେ ବି ଧୋଇକରି ଏନ୍ତା ଛାଣିକି ରଖିଦେମି। ଆଉ ଏଇଟା ଅଧା ଘଣ୍ଟା ପରେ ଶୁଖିଯିବା ବୋଲୁନ୍ ତ। ତ ଦେଖମା ଯାଉ କାଣା କାଣା ହେନି ଟିଫିନ୍ ପତ୍ର ରେଡ଼ି କର୍ମା। ତ ମୁଇଁ କହିସାରିଥିଲି ଇଟଲି କରବାର୍ ଲାଗି। ତ ଇଟଲି ମୋର୍ ରେଡ଼ି ହେଇଯାଇଛେ ଗୋଟେ ଘନା। ଦେଖୁନ୍, ପୁରା ସ୍ପଞ୍ଜି ସ୍ପଞ୍ଜି ଇଟଲି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛେ। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ କେନ୍ତା ଦିଶୁଛେ ମୋର୍ ଇଟଲିଟା ଯେ। ଆଉ ଇଟଲି ସାଙ୍ଗେ ତ ସାମ୍ବର କର୍ମି ବୋଲି ଭାବିଥିଲି। ଦେଖ କାଣା ଚଟନି ହେଇଛେ ଯାହାନେ ଦେଖମା ଯାଉ। ଗରମ ଗରମ ଇଟଲି ତ ରେଡ଼ି ହେଇଗଲାନ, ତାର ସାଙ୍ଗେ ଗରମ ଗରମ ସାମ୍ବର ବି ରେଡ଼ି ହେଇଛେ। ଯେହେତୁ ମୁନଗା ଅଛି, ମାଖନ ଅଛି, ତ ମୁଇଁ ସାମ୍ବର ହିଁ ବନେଇଦେଲି। ଆଉ ଝିଅର ବହୁତ ପସନ୍ଦ ସାମ୍ବର। ଆର୍ ଗୋଟେ ଘନା ମୋର ଇଟଲି ବସିଛେ। ଏଇଟା ମୋର ପୁରୁଣା ଛାଞ୍ଚ, ମାନେ ମୋର ଭୁଆସନ ଆନଲାଟା। ଓଲ୍ଡ is gold, ଏଥିଲାଗି ମୋତେ ହେଥିରେ ହିଁ କରବାର୍ ଲାଗି ଭଲ ଲାଗ୍ସି। ତ ଗରମ ଗରମ ଇଟଲି ଆଉ ଗରମ ଗରମ ସାମ୍ବରର ମଜା ନମା ଇହାଚିନିକା। ଯାଉଁ ଫାଷ୍ଟ ଝିଅକେ ଦେଇଦେମା, କାଁ କରି ମୁଇଁ ଟିକେ ଥଣ୍ଡା କରିଦେସି ବୋଲୁନ୍ ତ, ଆଉ ପୁରା ଗରମଟା ବି ତାକେ ଦେବାଟା ବି ଭଲ୍ ନୁହେଁ ଜାନି। ତ ଯାଏସି ମୁଇଁ ଆଗୁ ବଡ଼ ଝିଅକେ ଦେଇଦେମି, ଆଉ ସାନଟା ତ ଗଲାନ କଲେଜ। ଆଜ୍ଞା ଡ୍ୟୁଟିରୁ ଆସିଲେନ, କିନ୍ତୁ ଡାଇନିଂ ଟେବୁଲ୍ ଉପରେ ତାଙ୍କର ATM card ପଡ଼ିଥିବା, ତାଙ୍କର ମୋବାଇଲ ପଡ଼ିଥିବା, ତାଙ୍କର ପେନ୍ ପଡ଼ିଥିବା, ସବୁଆଡ଼େ ସବୁ ସେ ଗଦେଇକି ରଖିଥିବେ। ଆଉ ଯାଇକିରି ବାରିପଟେ ସେ ବୁଲାବୁଲି ତାଙ୍କର କରୁଥିବେ। ତ ଝିଅକେ ଖାଇବାର୍କେ ଦେଇଦେମା ଯାଉଁ, ତାରପରେ ଆମେ ବି ଏନ୍ଜୟ କର୍ମା। ଆପଣମାନେ ବି ସମସ୍ତେ ମୋର୍ ସାଙ୍ଗେ ଏନ୍ଜୟ କରି ଲାଗୁନ୍ ଗରମ ଗରମ ଇଟଲି ଆଉ ସାମ୍ବର।
ତ ଯାଉଁ ଦେଖମା ସେ ଗଛ ମାନେ ଯେନ୍ କାଟିଥିଲି କେନ୍ତା କେନ୍ତା ବଢ଼ୁଛନ୍ କି ନାଇଁ ବଢ଼ୁଛନ୍। ଟିକେ ଟିକେ ଆପଣମାନଙ୍କୁ ନାଇଁ ଦେଖାଲେ ବି କେନ୍ତା ହେବା। ଫାଇନାଲି ଦେଖ, ଆପଣମାନଙ୍କୁ ଦେଖାଯାଉଥିବା ଯେନ୍ ଗଛ କାଟିଥିଲି ସବୁଟା ପାନିଲାନ, ଦେଖ ସବୁଆଡ଼େ ହେଲାନ। ତ ଯଦି ମୁଇଁ ଏଇଟା ନୂଆ ଗଛ କିଣିଥିତି, ଫେର୍ ମୋତେ 80 ଟଙ୍କା ଦେବାର୍କେ ପଡ଼ିଥିତା। ଏଇଟା ଯେନ୍ କାଟିଥିଲି ବି ମୁଇଁ ଡରୁଥିଲି ଏଇଟା ବି ଖରାପ ହେଇଯିବା ବୋଲି। ଉପରଟା ତ ଖରାପ ହେଇଗଲା, ମୁଇଁ ଯେନ୍ କାଟିଥିଲି ଏଇଟା ତଳେ ବି ତାର ହେଇଗଲାନ, ଛୋଟ ଛୋଟ ଗଜା ମାନେ ବାହାରିଲାନ, ଦେଖିପାରୁଥିବେ ଆପଣମାନେ। ଆଉ କ୍ୟାମେରାରେ ଦେଖାଯାଉଛି କି ନିଜେ। ଆଉ ହେଟା ବି ବଞ୍ଚିଗଲା। ତ 80 ଟଙ୍କାରେ ଗୋଟେ ଗଛ ହେଇଥିତା, 80 80 ହେଇଗଲା, ଯୁଡ଼େ ଗଛ ହେଇଗଲା ତାର ମାନେ। ଇଆଡ଼େ ଦେଖମା, ଏଇଟା ବି ଯେନ୍ ପତ୍ରରେ କରିଥିଲି, ଏଇଟା ପତ୍ରରେ ଏନ୍ତା କଲମି କରସନ୍, ଏଇଟା ବି ବଞ୍ଚିଗଲା, ନୂଆ ଗଜାଟେ ବାହାରୁଛେ ଭିତରୁ। ଆଉ ଏଇଟା ବି ବଞ୍ଚିଲା। ଏଥିରେ ବି ନୂଆ ନୂଆ ଗଜା ସବୁଆଡ଼ୁ ବାହାରୁଛେ। ଆପଣଙ୍କୁ ଦେଖାଯାଉଛି କି ନିଜେ, ଛୋଟିଆ ଛୋଟିଆ ହେଇକିରି ବାହାରୁଛେ। ତ ଫାଇନାଲି ମୁଇଁ ଯେନ୍ ଯେନ୍ ଗଛ ମାନେ କାଟିଥିଲି ସବୁ ଗଛ ଫେର୍ ନୂଆ ହେଲାନ। ଆଉ ଏଇଥିରେ ବି ଦେଖ, ସବୁ ପତ୍ର ଯେନ୍ ଥିଲା, ପଚଲା ପତ୍ର ମାନେ ଥିଲା ଭାଉରେ, ସବୁ ଆଜ୍ଞା କାଟିକିରି ଅଲଗେଇ ଦେଲେ କି ନୂଆ ନୂଆ ସବୁ ପିକେଇ ଦେଲା ସବୁଥିରେ। ଏଇ ଗଛମାନଙ୍କୁ ଏନ୍ତା କରିକିରି ବିକ୍ରି କରାଯାଉଛେ ଆଉ କେତେ କେତେ ଟଙ୍କା ନିଆଯାଉଛେ। ତ କାଁ କରି ଆମେ ନିଜେ କାଟି କାଟିକିରି ନାଇଁ ଲଗାମା? ଏଥିରେ ବି କାଟିକିରି ଲଗେଇଥିଲି, ଏଇଟା ତ ବଞ୍ଚିବା ହିଁ ବଞ୍ଚିବା। ଏଇଟା ତ ଅମରି ବୁଟା ଭଳିଆ, ଏଇଟା ବି ବଞ୍ଚିଲାନ। ଆଉ ଏଇଟା ବି ଦେଖେଇଥିଲି, ଏଇଟା ବି 80 ଟଙ୍କାରେ ଆଣିଥିଲି, ଗୋଟେ ଛୋଟିଆଟେ ହେଇଥିଲା, ଇଏ ବି କେତେ ବଡ଼ ହେଲାନ। ଏଟାକେ ବି ଯଦି କାଟିକିରି ଲଗାମି ଦୁସରାଥିରେ, ଏଇଟା ବି ହେବା। ଆଉ ଦେଖ, ଏଇଟା ବି କାଟି ଦେଇଥିଲି ସେଦିନ, ଦେଖିଥିଲେ ଆପଣମାନେ, ସବୁ ଗଛ କେତେ ଡେଙ୍ଗା ଥିଲା। ଏଇଟା ବି ନୂଆ ପାନିକିରି ଇନୁ ବି ହେଲାନ, ଛୋଟିଆ ଛୋଟିଆ ଗଜା ମାନେ ସବୁ ହେଇଗଲାନ। ତ ଫାଇନାଲି ମୋର୍ ସବୁ ଗଛ ବଞ୍ଚିଗଲା। ଯାଉଛେ ମାଇ ହାନି ଘରକେ। ବର୍ଷା ହଉଛି ରେ, ପୁରା ବର୍ଷା ଧୁଲେଇ କରିଦେଉଛେ। ଆମ ଲିସା ଭିଜି ଭିଜି ଆଇଲାନ କଲେଜରୁ। ଦେଖମା ଯାଉଁ କାଣା କାଣା ଧରିକିରି ଆଇଛେ। ଇବା ବଲ୍ ବୁଲା ନା ଚଲଉ, ପୁରା ଅନ୍ଧାର। ମେଘ କେନ୍ତା ଅନ୍ଧାର କରିଦେଇଛେ, ବର୍ଷା ହଉଛେ। ତ କାଣା ଆଣିଛେ ଆମ ଲିସା ଦେଖ, ଲାଇଟ୍ ଟିକେ ଜଳେଇନ। ହଁ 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 କାଣା ଆଣିଥିଲ? ଗହମ ବରା ଆଣିଛେ। ଆଉ ଏଇଟା କାଣା ଆଣିଛେ?
ସମୋସା।
ବିରି ବରା।
ଓ, ବିରି ବରା।
ଆଉ ଇଆଡ଼େ କାଣା ବସିଛେ ଟିକେ ଦେଖମା କିଚେନରେ। ମକା, ମକା। ଇଭିନିଂ ଟାଇମ୍ରେ, ବର୍ଷା ଟାଇମ୍ରେ ଟିକେ ଟିକେ ଏନ୍ତାରେ ଖାଇଲେ।
ବଡ଼ ଝିଅର ବି ଖାଇବା ରେଡ଼ି ହେଇଗଲାନ, ଯେନ୍ଟାକି ପିନଟ୍ ବଟର୍ ଆଉ ଆପଲ୍ ଆଉ ତାର ପ୍ରୋଟିନ୍ ପାଉଡ଼ର। ଏତ୍କି ହିଁ ସେ ଖାଏସି 4:30ରୁ 5ଟା ଭିତରେ।
ଦେଖମା ଯୋଉ ଚାହା ପାଣି ହେଲାନ କେଁ, ଆର୍ ଟାଇମ୍ ହେଲାନ 5ଟା 15। ଆଉ ଲିସା ଯେହେତୁ ୟାନି ଭିଜି ଭିଜି ପଲେଇ ଆଇଛେ, ରେନିକୋଟ୍ ପିନ୍ଧିଥିଲା, ଫିର୍ ବି ଏତେ ଜୋର ବର୍ଷା ହେଲା ସେ ସେଥିରେ ଭିଜି ଯାଇଛେ। ତ ସେ କହୁଛେ ମୁଇଁ କିଛି ନାଇଁ ଖାଏ ବୋଲିକିରି। ତ ତାର୍ ଲାଗି ଗରମ ଗରମ ମକା ବି ଏତେ ପୁଡ଼େଇ ଦେଲିନ, ଆଉ ବଡ଼ ଝିଅକେ ଗୋଟେ ପୁଡ଼େଇକିରି ଦେଇଦେଲିନ ମୁଇଁ। ଆଉ ସେ କହିଲା ଟିକେ ଚା ବନେଇଦେ ଅଦା ବାଲା ଦେଇକିରି। ତ ଅଦା ଆଉ ଇଲାଇଚି ତ ମୋର୍ ଚା ପତିରେ ସବୁବେଲେ ଆଭେଲେବଲ୍ ଥିସି। ତ ମୁଇଁ ଦେଇକି ତାର୍ ଲାଗି ଟିକେ ସ୍ପେସିଆଲ୍ ଚାହା ଟିକେ ବନେଇ ଦଉଛେଁ। ଗରମ ଗରମ ଚା ଟିକେ, ବିସ୍କୁଟ୍ ଟିକେ ସେ ଖାଇବା, ତାହେଲେ ତାହାକେ ଭଲ୍ ଲାଗ୍ବା। କେନ୍ତା ଲାଗୁଛେ ଆଜି ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ବତାବେ। ଆଉ ଛୋଟ ମୋଟ କରି ଭିଡ଼ିଓଟା ଅଛି, ଆଉ କାଲିର ଭିଡ଼ିଓ ଏସବୁ ଏଇଟା। ଆପଣମାନେ ଯେନ୍ଟା ବି ଦେଖୁଛନ୍, ମୋର୍ ଦେହ ଟିକେ ଖରାପ ଥିଲା, ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଦେଇଥିଲି, ସେଥିଲାଗି ଆଉ ଭିଡ଼ିଓ କେନ୍ସିଟା ବି ଛାଡ଼ି ବି ନାଇଁ ପାରିଲିନ। ଆଉ ଏଇ ବର୍ଷା ଦିନରେ ଏନ୍ତା ଲାଗିଥିବା ନ ଥଣ୍ଡା, ଜ୍ୱର ଏସବୁ ଜିନିଷ।
ତ ଆଉ କଥାବାର୍ତ୍ତା ନା ହେଲେ ଲିସାର ଚାହା ରେଡ଼ି ହେଇଗଲାନ। ଲିସାକେ ଯାଉ ଚାହାକେ ଦେଇଆମା ଆଉ ତାର୍ ପରେ ପରେ ସେ ଖାଇବା ଗରମ ଗରମ ମକା।
ବର୍ଷା ପାଗରେ ଗରମ ଗରମ ପକୁଡ଼ି, ଚାହା, ଚଟଣି ନା ହେଲା ମଜା ହିଁ ନା ଲାଗେ। ତ ଆଣିଥିଲା ଝିଅ ବି ଗହମ ବରା ଆଉ ବିରି ବରା, କିନ୍ତୁ ମନ ନା ବୁଝିଲା। ଫେର୍ ଝିଅମାନେ କହିଲେ ନାଇଁ, ଯାଉଁ ଚା ଟିକେ ଆଉ ପକୁଡ଼ି ଟିକେ କରିକିରି ଖାଇମା ବୋଲି। ଅଟା ମୁଇଁ ଚଟକିକି ରଖିଦେଲି ନା, ପାପଡ଼ ବି ସେ ସାଙ୍ଗେ ଛଣା ଚାଲିছে ଦେଖୁନ୍।
ଫ୍ରେଣ୍ଡ ମାନେ, ଭିଡ଼ିଓଟା ତ ସମସ୍ତେ ଦେଖି ସାରିଲ, ଏନ୍ଜୟ ବି କଲ। ଇଭିନିଂ ଟାଇମ୍ ହେଇ ଆସିଲାନ, ଇହାଚିନିକା ପୂଜା ପାଠରେ ଲାଗି ପଡ଼ମା ସମସ୍ତେ। ଆଉ ଛୁଆର ପଢ଼ାପଢ଼ିରେ ବି ଟିକେ ଧ୍ୟାନ ଦେମା ଇହାଚିନିକା। ଆଉ ବଡ଼ ଝିଅର ଥଣ୍ଡା ଜ୍ୱର ଯେନ୍ ହଉଥିଲା, ସେଟା ବି କମ୍ପ୍ଲିଟଲି ସେ ଭଲ ହେଇଗଲାନ। ଆଉ ସବୁବେଲେ ସୋରିଷ ତେଲ ଆଉ ରସୁଣ ତାର ପାଦରେ ଘଷବାର୍ ଲାଗି ଆଉ ଟିକେ ଟିକେ ମୁଣ୍ଡରେ ବି ଦେଲି, ହେଥିଲାଗି ନା ତାର ଥଣ୍ଡାଟା ଜଲ୍ଦି ଛାଡ଼ି ଯାଇଛେ। ଆଉ ବର୍ଷା ଲାଗି ରହିଛେ, ଆପଣମାନେ ଦେଖିପାରୁଥିବେ। ତ ଛୋଟ ମୋଟ ଆକାରରେ ଯେତ୍କି ବି ସୁଟିଂ କରିଥିଲି, ଆପଣମାନେ ସେଇ ଭିଡ଼ିଓଟାକେ ଆଜିକା ଏନ୍ଜୟ କଲେ। ତ ବହୁତ ସାରା ଭଲ ପାଇବାଟା ସମସ୍ତେ ଦେବ। ତ ଭିଡ଼ିଓଟା ଆଜିକା ଇନୁ ଏଣ୍ଡ କର୍ମା। ମୋର ଭିଡ଼ିଓ ଆଜି ଯାହାକେ ପସନ୍ଦ ହେଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye, love you friend.